ରାଜ୍ୟରେ ଉପରମୁହାଁ ପାରଦ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଖରା ତାତିକୁ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କତା ଜାରି କରାଯାଇଛି। ଆସନ୍ତା 6 ତାରିଖ ଯାଏ ଜାରି ରହିବ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 4ରୁ 5 ଦିନ ଯାଏ ହିଟ୍ ୱେଭ୍ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 4 ତାରିଖ ପାଇଁ 7 ଜିଲ୍ଲାକୁ ଏବଂ 5 ତାରିଖ ପାଇଁ 8 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି।
ଗତ 24 ଘଣ୍ଟାରେ କିଛି ଜିଲ୍ଲାରେ ହାଲକା ବର୍ଷା ରେକର୍ଡ଼ କରାଯାଇଛି। ସବୁଠୁ ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି ନୟାଗଡ଼ ଜିଲ୍ଲାର ନୂଆ ଗାଁରେ 4 ମିଲିମିଟର ରେନ୍ ବର୍ଷା ରେକର୍ଡ଼ କରାଯାଇଛି। ଗତକାଲି ରାଜ୍ୟରେ କ୍ଲାଉଡ଼ି ୱେଦର କାରଣରେ ବହୁତ ସାରା ଜାଗାରେ ଟେମ୍ପରେଚର, ଦିନ ତାପମାନ କମ୍ ହୋଇଛି, ଘଟିଛି। ଘଟିଥିବା ବେଳେ ସର୍ବୋଚ୍ଚ ଦିନ ତାପମାତ୍ରା ମାଲକାନଗିରିଠାରେ 39.7 degree Celsius record କରାଯାଇଛି। ଆଗାମୀ 2 ଦିନ ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ଦିନ ତାପମାତ୍ରା 2ରୁ 6 ଡିଗ୍ରୀ, 2ରୁ 4 ଡିଗ୍ରୀ ଯାଏ ବୃଦ୍ଧି ହେବାର ସମ୍ଭାବନା ରହିଛି। ଗ୍ରୀଷ୍ମ ପ୍ରଭାବ ରହିବ, ସେତେବେଳେ ଲୋକମାନଙ୍କୁ ମୋଷ୍ଟଲି ପଗଡ଼ି ବାନ୍ଧିବା କି ଛତା ନେଇକି ଯିବା, ମୁହଁରେ କପଡ଼ା ବାନ୍ଧିବା, ବେଶୀ ପାଣି ପିଇବାଟା ଠିକ୍ ରହିବ। ମୋଷ୍ଟଲି ଆଭଏଡ଼ କରିବା ଦରକାର ବେଶୀ ବାହାରେ ସନଲାଇଟ୍, ମତଲବ ବାହାରେ ବେଶୀ ଟାଇମ୍ କଟାଇବାଟା ଠିକ୍ ନୁହଁ ବୋଲିକି ଯେତେ ଚେଷ୍ଟା କରିବେ ଯେତେ କମ୍ ଟାଇମ୍ ବାହାରେ।
ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ନିରୁପମା ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ନିରୁପମା, ଅସହ୍ୟ ତାତି ରାଜ୍ୟରେ ଯେତେବେଳେ ଉପରମୁହାଁ ପାରଦ ଏବଂ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି, ସକାଳ 9ଟା ପରେ ଘରୁ ବାହାରିବା ମଧ୍ୟ ଏକଦମ ମୁସ୍କିଲ ହୋଇପଡ଼ିଛି। ତ କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ, କ'ଣ କୁହାଯାଉଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ?
ସ୍ୱାଗତିକା, ଯଦି ଆମେ ଦେଖିବା ଯେଉଁଭଳି ଭାବରେ ବର୍ତ୍ତମାନ ଖରା ତାତି ଲାଗି ରହିଛି, ଆଗକୁ ତାପମାତ୍ରା ଆହୁରି 2ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। କିନ୍ତୁ ଆମେ ଯଦି ଦେଖିବା, ଆସନ୍ତା କାଲିଠାରୁ ଦିନର ତାପମାତ୍ରା ଯେତିକି ବୃଦ୍ଧି ପାଇବ, ରାତିର ତାପମାତ୍ରା ମଧ୍ୟ ତା ସହିତ ତାଳ ଦେଇ ବୃଦ୍ଧି ପାଇବ। ବିଶେଷ କରି କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ସୋନପୁର, ମାଲକାନଗିରି ଭଳି ଜିଲ୍ଲାରେ ରାତିର ତାପମାତ୍ରା ମଧ୍ୟ ବେଶ ଅଧିକ ରହିବ ଏବଂ ଉଷ୍ମ ରାତି ହେବାର ସମ୍ଭାବନା ଯୋଉ କଥା କୁହାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଜାହିର କରିଛି। ସେପଟେ 4 ଓ 5 2 ଦିନ ଯଦି ଆମେ ଦେଖିବା, ରାଜ୍ୟରେ ହିଟ୍ ୱେଭ୍ ଭଳି ସ୍ଥିତି ଉପୁଜିବ ବୋଲି କୁହାଯାଉଛି। ଅର୍ଥାତ୍ ଉଚ୍ଚ ତାପମାତ୍ରା ସାଙ୍ଗକୁ ଦିନରେ ଝାଞ୍ଜି ପବନ ବା ଲୁ ପ୍ରବାହିତ ହେବ। ଏବଂ 4 ତାରିଖରେ ବିଶେଷ କରି ଆମେ ଯଦି ଦେଖିବା, ଯାଜପୁର, ଭଦ୍ରକ, ନୟାଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ ଏବଂ କଟକ ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ନେଇ। ସେଇଭଳି 5 ତାରିଖରେ ମଧ୍ୟ ଭଦ୍ରକ, ନୟାଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ ଏବଂ କଟକ ଜିଲ୍ଲାକୁ ସତର୍କ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଯେଉଁ ସମୟରେ ଆମେ କହିପାରିବା ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ ପ୍ରବଳ ତାପମାତ୍ରା, ଉଚ୍ଚ ତାପମାତ୍ରା ସାଙ୍ଗକୁ ଝାଞ୍ଜି ପବନ ବା ଲୁ ପ୍ରବାହିତ ହେବ, ଯାହା ସାଧାରଣ ଲୋକଙ୍କ ପକ୍ଷେ କଷ୍ଟକର ହୋଇପଡିବ। ସେପଟେ ଉପକୂଳ ଓଡ଼ିଶାରେ ମଧ୍ୟ ଗରମରୁ ନିସ୍ତାର ମିଳିବ ନାହିଁ। ତାପମାତ୍ରା ମଧ୍ୟ 39ରୁ 40 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସହ ଗୁଳୁଗୁଳି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିବ। ଏଣୁ ପିକ୍ ଆୱାର ଯାହାକୁ କୁହାଯାଉଛି, ଦିନ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ ନଥିଲେ ବା ଆବଶ୍ୟକତା ନଥିଲେ ଘରୁ ନ ବାହାରି ଘରେ ରହିବା ପାଇଁ କୁହାଯାଇଛି ଏବଂ ନିଶ୍ଚିନ୍ତ ପକ୍ଷେ ଅଂଶୁଘାତରୁ କିଭଳି ନିଜକୁ ରକ୍ଷା କରିପାରିବେ ସେଥିପାଇଁ ମଧ୍ୟ ମୁକାବିଲା କରିବା ପାଇଁ ସତର୍କ କରିଛି ଆଗୁଆ ପାଣିପାଗ ବିଜ୍ଞାନ କେନ୍ଦ୍ର। 6 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ। ଦିନ ସାଙ୍ଗକୁ ରାତିରେ ମଧ୍ୟ ପ୍ରବଳ ଗରମ ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ଆଗୁଆ ସତର୍କ କରିଛି। କିନ୍ତୁ ଭଲ କଥା ହେଉଛି 6 ତାରିଖ ଠାରୁ ପାଗରେ ପରିବର୍ତ୍ତନ ହୋଇପାରେ ବୋଲି ଯାହା ଆଗୁଆ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ହେଲେ ଆଜି 1 ତାରିଖ, ଆମେ ଯଦି ଦେଖିବା ଆସନ୍ତା 6 ଦିନ ପର୍ଯ୍ୟନ୍ତ ପ୍ରବଳ ଗରମ ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି।
ଅର୍ଥାତ୍ 6 ତାରିଖ ପର୍ଯ୍ୟନ୍ତ, 6 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। 38ରୁ 40 ଡିଗ୍ରୀ ତାପମାତ୍ରା ଟପିପାରେ ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସତର୍କ ମଧ୍ୟ କରାଯାଇଛି। ଧନ୍ୟବାଦ ନିରୁପମା। ସକାଳୁଆ ହେବ ରାଜ୍ୟର ସବୁ ଅଙ୍ଗନବାଡି।